ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଦୀପାବଳି ପାଇଁ ଏକ ସୁନ୍ଦର ପ୍ରତିକାରଟି ଆପଣଙ୍କୁ ମୁଁ କହୁଛି। ଆପଣ ଘରକୁ ଅର୍ଥ ଆଗମନ କରିବ, ଅଶାନ୍ତି, ବିଶୃଙ୍ଖଳା, କଳହ ଦୂରୀଭୂତ ହେବ, ପରସ୍ପରଙ୍କ ଭିତରେ ସ୍ନେହ, ମମତା, ଶ୍ରଦ୍ଧା ଦ୍ୱିଗୁଣିତ ହେବ। ଛୋଟିଆ ପ୍ରତିକାରଟେ କରନ୍ତୁ। ଦୀପାବଳି ଦିନ ସନ୍ଧ୍ୟାବେଳେ କରିବେ, ସୂର୍ଯ୍ୟାସ୍ତ ପରେ। ଗୋଟିଏ ଆପଣଙ୍କ ଘରର ଐଶାନ୍ୟ କୋଣରେ, ପ୍ରାୟ ଲୋକଙ୍କ ଘରର ତ ଐଶାନ୍ୟ କୋଣରେ ଠାକୁର ଘର ଥାଏ, ସେ ଠାକୁର ଘରର ବା ଐଶାନ୍ୟ କୋଣରେ ଆପଣ କ'ଣ କରିବେ? ଗୋଟେ ପଥୁରୀ ବାଟିରେ, ପଥରରେ ନିର୍ମିତ ହେଇଥିବା ଦରକାର, ତା ଦେହରେ ଆପଣ ମହୁଟାକୁ ପୁରା ପୂର୍ଣ୍ଣ କରିଦେବେ। ଗୋଟିଏ ନାଲି ମନ୍ଦାର ଫୁଲ ଆଉ 7ଟି ଲବଙ୍ଗ ତା ଭିତରେ ପକେଇକି ରାତି ସାରା ସେ ରହିବ। ଦୀପାବଳିର ସକାଳୁ ସେଇ ମହୁଟାକୁ ଆପଣ ନେଇକି ଯେକୌଣସି ଏକ ତୁଳସୀ ଗଛ ମୂଳରେ କିମ୍ବା ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳି ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣ ଦେଖିବେ, ବର୍ଷ ତମାମ ଆପଣଙ୍କ ଘରକୁ ଅଶାନ୍ତି, କଳହ ପ୍ରବେଶ କରିପାରିବ ନାହିଁ। ସୁଖୀ ହେବେ ଆଉ ଖୁସିରେ ରହିବେ। ଜୟ ଜଗନ୍ନାଥ। ଏହି ପ୍ରତିକାରଟି ବହୁ ପରୀକ୍ଷିତ, ଏହି ଦୀପାବଳିରେ କରନ୍ତୁ। ଜୟ ଜଗନ୍ନାଥ।